ସତରେ ଗୋଟିଏ ସନ୍ତାନ ପାଇବା ପାଇଁ ବାପା ମା କେତେ ଯେ ଦିଅଁ ଦେବତା ପୂଜା କରିଥାନ୍ତି, ଆଉ ସନ୍ତାନ ପାଇବା ପରେ ତାକୁ ସଂସାରରେ ଭଲ ମଣିଷଟିଏ କରିବା ପାଇଁ ଉଭୟ ବାପା ଓ ମା କରିଥାନ୍ତି କେତେ ଯେ ଦୁଃଖ ଆଉ କଷ୍ଟ। ହେଲେ ଅଭାବ ଅନାଟନ ଭିତରେ ଦୈବ ଦେବ ଏତେ ଦୁଃଖ କିଏ ବା କହିବ? ଦୁଃଖ ଯନ୍ତ୍ରଣା ଅଭାବ ସଂସାର ଭିତରେ ବାପା ମାଆଙ୍କଠାରୁ ହଠାତ୍ ପୁଅକୁ ଛଡ଼ାଇ ନେବେ ଦୈବ। ଆଜି ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଅଟାବୁହା ଗ୍ରାମରେ। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ଗଦରପୁର ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତର ଅଟାବୁହା ଗ୍ରାମର ସୁକାନ୍ତ ନାଥଙ୍କ 22 ବର୍ଷୀୟ ପୁଅ ସନ୍ତୋଷ କୁମାର ନାଥ କିଛିଦିନ ହେବ ରକ୍ତ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ଗତକାଲି ରାତି 2ଟା ବେଳେ ସନ୍ତୋଷଙ୍କର ମୃତ୍ୟୁ ଘଟିଥିଲା। ସନ୍ତୋଷଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ରାମଚନ୍ଦ୍ରପୁର ପଞ୍ଚାୟତରେ ଶୋକର ଛାୟା ଖେଳିଯିବା ସହ ଶତାଧିକ ଲୋକ, ସାଙ୍ଗସାଥୀ ଏବଂ ରାଜନୈତିକ ଦଳର କର୍ମକର୍ତ୍ତା ସନ୍ତୋଷଙ୍କ ଗ୍ରାମ ଅଟାବୁହାରେ ଏକତ୍ରିତ ହୋଇଥିଲେ। ସନ୍ତୋଷଙ୍କ ମୃତ ଶରୀର ଆମ୍ବୁଲାନ୍ସରେ ଗ୍ରାମରେ ପହଞ୍ଚିବା ପରେ ଗ୍ରାମରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ସନ୍ତୋଷ ସ୍ଥାନୀୟ ଲୋକନାଥ ମହାବିଦ୍ୟାଳୟ କୋରୁଅରେ ଯୁକ୍ତ 3 ଶେଷ କଳାରେ କମ୍ପ୍ୟୁଟର ଶିକ୍ଷା କରିବା ସହ ଜଣେ ଖୁବ୍ ମେଧାବୀ ଛାତ୍ର ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ଦୀପ୍ତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।
ପାଣି, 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 ପାଣି ପଡ଼ିଗଲା, ପଡ଼ିଗଲା, ସେଠି ପଡ଼ିଲା, ସେଠି। ପାଣି।